ଭାରତବର୍ଷ ଏତେ ବଡ଼ ଦେଶ, ଆମ ମହାନ ଦେଶ କେବେ ହେଲେ ଚୁପ୍ ରହିବନି। ଆମ ଭାରତବର୍ଷ କେବେ ହେଲେ ଆଗୁଆ କିଛି କାହାର କ୍ଷତି ପହଞ୍ଚି ନଥାଏ, କିନ୍ତୁ ଭାରତ ମାଆକୁ କିଏ କ୍ଷତି ପହଞ୍ଚେଇବ ଏବଂ ଭାରତବର୍ଷୀ ଚୁପ୍ ରହିଯିବେ, ତାହା ବି ସମ୍ଭବ ନୁହେଁ। ତେଣୁ ପାକିସ୍ତାନ ଯାହା କରିଛି, ତାର ମୁହଁ ତୋଡ଼ ଜବାବ ଆଜି ଭାରତବର୍ଷ ଦେଉଛି।
ଭାରତ ପାକିସ୍ତାନରେ ଆମ ଯେଉଁ ବୀର ଯବାନମାନେ ଲଢ଼ୁଛନ୍ତି ଏବଂ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ବିଜେଡ଼ି ଗୋଟେ ତିରଙ୍ଗା ଯାତ୍ରା କରୁଛି। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ସୁନୀଲ ମହାନ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାର୍, ଆଜି ଆପଣ ବୀର ଯବାନମାନଙ୍କୁ ଗୋଟେ ମନୋବଳ ବଢ଼ାଇବା ପାଇଁ ଯାତ୍ରା କରୁଛନ୍ତି, ତିରଙ୍ଗା ଯାତ୍ରା କେମିତି ରହିଛି, କ'ଣ ସବୁ ରହିଛି?
ନମସ୍କାର। ଆପଣ ଦେଖନ୍ତୁ, ଆଜି ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି ଏବଂ ଆଜି ସମଗ୍ର ଭାରତର ସବୁ ଯୁବପିଢ଼ି, ସବୁ ଛାତ୍ର ପିଢ଼ି, ମହିଳାମାନେ, ବରିଷ୍ଠମାନେ ସମସ୍ତେ ପାର୍ଟି ବର୍ଗରୁ ଉର୍ଦ୍ଧ୍ୱରେ, କୌଣସି ଆଜି ପାର୍ଟି ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ। ଆଜି ସମସ୍ତେ ଭାରତୀୟ, ଆଜି ସମସ୍ତେ ହିନ୍ଦୁ ଏବଂ ଜୟ ହିନ୍ଦ କହିକି, ଭାରତ ମାତା କି ଜୟ କହିକି ଆଜି ଦେଶର ଶହୀଦ ଯବାନମାନେ ଏବଂ ଦେଶର ମାନେ ବୀର ଯବାନମାନଙ୍କ ସାଙ୍ଗରେ ଆଜି ଦେଶବାସୀ ଠିଆ ହେଇଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ତରଫରୁ ନୁହେଁ, ଆଜି ଆମେ ସାଧାରଣ ନାଗରିକ ହିସାବରେ ଆଜି ଆମେ ଭାରତ ମାତା କି ସାଙ୍ଗରେ ଅଛୁ ଏବଂ ଆମର ଦେଶର ଯେତେ ସବୁ ସୈନ୍ୟ ଅଛନ୍ତି, ସାମନ୍ତ ଅଛନ୍ତି, ଏୟାରଫୋର୍ସ ହେଉ, ନେଭି ହେଉ ଏବଂ ଆମର ମିଲିଟାରୀ ହେଉ, ଆର୍ମି ହେଉ, ସମସ୍ତଙ୍କ ସାଙ୍ଗରେ ଆମ ଦେଶର ବାସୀ, ଦେଶର ସବୁ ଗୋଟେ ଗୋଟେ କର୍ମୀମାନେ, ଯୁବପିଢ଼ିମାନେ ସମସ୍ତେ ଆଜି ଦେଶ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କର କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆମ ଭାରତର ବିଜୟ ହେବ, ନିଶ୍ଚୟ ହେବ ଏବଂ ଆଗାମୀ ସମୟରେ ପାକିସ୍ତାନକୁ ଗୋଟେ ମାନେ ମୁହଁ ତୋଡ଼ ଜବାବ ଦେବ ଭାରତବର୍ଷ।
ସାର୍, ଦେଖିବା ଆପଣଙ୍କର ହେଉଛି ନିର୍ବାଚନ ମଣ୍ଡଳୀ ରହୁଛି ପୁରୀ, ଯେଉଁଟାକି ସବୁଠୁ ଗୋଟେ ଚାରି ଧାମ ଭିତରେ ଗୋଟେ ଧାମ ଏବଂ ସବୁଠୁ ସେନ୍ସିଟିଭ୍ ଜାଗା ମଧ୍ୟ ସେଇଟା, କାରଣ ଯେହେତୁ ଜଗନ୍ନାଥ ଧାମ ରହିଛନ୍ତି, ପୁରୀ ବେଳାଭୂମି ରହିଛି, ତ ତାକୁ ନେଇ ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ୁଛି, କାରଣ ସେଇଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି ମଧ୍ୟ ଦେଖାଯାଉଛି। ସେଥିପାଇଁ ମଧ୍ୟ ସରକାର ବହୁତ ଆଲର୍ଟ ଅଛନ୍ତି। କେମିତି କ'ଣ ରହିଛି ଆପଣଙ୍କ ନିର୍ବାଚନ?
ନିଶ୍ଚୟ, ଆମର ଯେହେତୁ ଆମର କୋଷ୍ଟ ଲାଇନ୍ଟା ବେ ଅଫ୍ ବେଙ୍ଗଲ ରହୁଛି, ବେ ଅଫ୍ ବେଙ୍ଗଲରେ ବହୁତ ମାନେ ଡେଫିନେଟଲି ବହୁତ ପସିବିଲିଟିଜ୍ ଅଛି ସେଇପଟେ ଇନଫିଲ୍ଟ୍ରେଟ୍ କରିବା ପାଇଁ। ତେଣୁ ତାକୁ ପ୍ରପର୍ ଭାବରେ ସେଫ୍ଟି ଦେବା ପାଇଁ ପୁରୀର ପ୍ରଶାସନିକ ଅଧିକାରୀ, ପୁରୀର ପୋଲିସ ଅଧିକାରୀ ଏବଂ ଆମର ମାନେ ଭାରତୀୟ ଯବାନ ସମସ୍ତେ ତଦାରଖ ଭାବେ ତାକୁ ବୁଲି ଦେଖି ସାରିଛନ୍ତି। ତା ଛଡ଼ା କୋଷ୍ଟ ଲାଇନ୍କୁ ମାନେ ପ୍ରାୟତଃ କୋଷ୍ଟ ଲାଇନ୍ ମାନଙ୍କରେ, ଭାରତବର୍ଷରେ ଯେଉଁଠି ଯେଉଁଠି କୋଷ୍ଟ ଲାଇନ୍ ଅଛି, କୋଷ୍ଟ ଲାଇନ୍ କୂଳରେ ଆପଣ ଦେଖିବେ ମତ୍ସ୍ୟଜୀବୀ ପରିବାରମାନେ, ମତ୍ସ୍ୟଜୀବୀ କମ୍ୟୁନିଟି ମାନେ ବିଶେଷ କରି ସେମାନେ ସେଠି ରହିଥାନ୍ତି ଏବଂ ମତ୍ସ୍ୟଜୀବୀ କମ୍ୟୁନିଟିମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରୀ ପ୍ରଶାସନିକ, ପୁରୀ ପୋଲିସ ଅଧିକାରୀମାନେ ଡକେଇ ଏକ ମିଟିଂ ଜରିଆରେ ଯାହା ଯାହା ସବୁ ଟିପ୍ପଣୀ ଦେବା କଥା ଟିପ୍ପଣୀ ଦେଇ ସେମାନଙ୍କୁ ସଜାଗ ରହିବା ପାଇଁ ମାନେ ସୂଚନା ଦେଇସାରିଛନ୍ତି। ଏବଂ ଆଶା କରୁଛି ଆମର ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଭାଇ ଭଉଣୀମାନେ ପୁରୀରେ ଅଛନ୍ତି, ପେଣ୍ଠକଟାରେ ଅଛନ୍ତି, ନୋଳିଆ ସାହିରେ ଅଛନ୍ତି, ସମ୍ପୂର୍ଣ୍ଣ କୋଷ୍ଟ ଲାଇନ୍କୁ ଯେଉଁମାନେ ସୁରକ୍ଷା ଦେଇ ଆସୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆଜିକା ଦିନରେ ପୋଲିସ ପ୍ରଶାସନ ସାଙ୍ଗରେ ଅଛନ୍ତି, ଭାରତୀୟ ସେନା ସାଙ୍ଗରେ ଅଛନ୍ତି ଏବଂ ଆମ ରାଜ୍ୟ ସରକାର ସାଙ୍ଗରେ ଅଛନ୍ତି, ଭାରତ ସରକାର ସାଙ୍ଗରେ ଅଛନ୍ତି।
ସାର୍, ଗୋଟେ ରହିବ ଦେଖିବା ଯଦି ଯେଉଁଭଳି ପରିସ୍ଥିତି ଏବେ ଭାରତ ଆଉ ପାକିସ୍ତାନ ମଧ୍ୟ ରହିଛି, ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି, ପାକିସ୍ତାନ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ କରୁଛେ, କିନ୍ତୁ କୋଉଠି ନା କୋଉଠି ଆଶା ଯଦି ଯୁଦ୍ଧ ହୁଏ ତାହେଲେ ଉଭୟ ଦେଶର କ୍ଷତି ହେବ ମଧ୍ୟ, ତା ସହିତ ଓଡ଼ିଶା ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବ। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧର କ୍ଷତି ତ ସମସ୍ତଙ୍କୁ ସହିବାକୁ ପଡ଼ିଥାଏ ସାଧାରଣତଃ। ସେଥିପାଇଁ ତ ଚୁକ୍ତି ହେଇଥିଲା, ଭାରତ ପାକିସ୍ତାନ ଚୁକ୍ତି ହେଇଥିଲା ଯେ ଯେତେ ଯୁଦ୍ଧ ନ ହେବାରୁ ବଞ୍ଚିତ ରହିବା। କିନ୍ତୁ ଯେତେବେଳେ ପାକିସ୍ତାନ ତା ଆଡ଼ୁ ପ୍ରୟାସ କରେଇଛି, ଭାରତବର୍ଷ ଏତେ ବଡ଼ ଦେଶ, ଆମ ମହାନ ଦେଶ କେବେ ହେଲେ ଚୁପ୍ ରହିବନି। ଆମ ଭାରତବର୍ଷ କେବେ ହେଲେ ଆଗୁଆ କିଛି କାହାର କ୍ଷତି ପହଞ୍ଚି ନଥାଏ, କିନ୍ତୁ ଭାରତ ମାଆକୁ କିଏ କ୍ଷତି ପହଞ୍ଚେଇବ ଏବଂ ଭାରତବର୍ଷୀ ଚୁପ୍ ରହିଯିବେ, ତାହା ବି ସମ୍ଭବ ନୁହେଁ। ତେଣୁ ପାକିସ୍ତାନ ଯାହା କରିଛି, ତାର ମୁହଁ ତୋଡ଼ ଜବାବ ଆଜି ଭାରତବର୍ଷ ଦେଉଛି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭାରତ ପ୍ରତି କିଏ ଆକ୍ରମଣ କରିଥିଲା, ଭାରତ ତାପରେ ପ୍ରତି ଆକ୍ରମଣ କରିବ, କିନ୍ତୁ ଭାରତ ମାର ଅପମାନ କେବେ ମାନେ ଭାରତୀୟବାସୀ ସହିବେ ନାହିଁ, କାରଣ ଭାରତ ମାତା ଆମ ପାଇଁ।